କେଉଁଠୁ ଆସିଲା ଏତେ ସଂଖ୍ୟକ ନାଗମୂର୍ତ୍ତି? ପାଖାପାଖି 104ଟି ନାଗମୂର୍ତ୍ତି ସହ 4ଟି ଶିବଲିଙ୍ଗ, ହରପାର୍ବତୀଙ୍କ ଗୋଟିଏ ମୂର୍ତ୍ତି ଆଉ ବୃଷଭ 2ଟି ମୂର୍ତ୍ତି। ତେବେ କିଛିଦିନ ତଳେ ଆଖପାଖ ଅଞ୍ଚଳରେ ହୋଇଥିଲା ଶିବ ମନ୍ଦିରରୁ ଚୋରି। ଦୁର୍ବୃତ୍ତ ନେଇଯାଇଥିଲେ ଅନେକ ସଂଖ୍ୟକ ନାଗମୂର୍ତ୍ତି ଏବଂ ତା ସହିତ ଶିବଲିଙ୍ଗ ଆଉ ମୂର୍ତ୍ତି ସବୁ। ତେବେ ଯାହା ଜଣାପଡ଼ୁଛି, ନିକଟରେ ଥିବା ପଦ୍ମାବତୀ ଏବଂ ଅନ୍ୟ ଏକ ଗାଁରୁ ଚୋରି ହୋଇଥିଲା ଏସବୁ ନାଗମୂର୍ତ୍ତି। ତେବେ ବାସ୍ତବିକ ଏସବୁ ସେଇ ନାଗମୂର୍ତ୍ତି ନା ଅନ୍ୟ କୌଣସି ଜାଗାର? କାହିଁକି ନା ଏତେ ସଂଖ୍ୟକ ନାଗମୂର୍ତ୍ତି ଗୋଟିଏ ଜାଗାରୁ ମିଳିବା ଏବେ ସନ୍ଦେହ ବଢ଼ାଉଛି, ଏବଂ ତା ବି ଆଜି ମହାଶିବରାତ୍ରିରେ। କ'ଣ ପଶ୍ଚାତାପ କରିଛି କି ଚୋର, ଆଉ ଯେଉଁଥିପାଇଁ ଛାଡ଼ି ଚାଲିଯାଇଛି ପାଣି ଭିତରେ, ଆଉ ଠିକ୍ ସେଇ ଜାଗାରେ ଯେଉଁଠାରେ ଗାଁ ପିଲାମାନେ ଗାଧୁଆ ପାଧୁଆ କରନ୍ତି? ତେବେ ଅନ୍ୟପଟେ ଆଜି ଏଠି ହୁଳହୁଳିରେ କମ୍ପୁଛି ଗାଁର ପରିବେଶ, ଚାଲିଛି ପୂଜାର୍ଚ୍ଚନା ଆଉ ଜମୁଛି ଲୋକଙ୍କ ଭିଡ଼। କାହିଁକିନା ଆଜି ମହାଶିବରାତ୍ରିର ପବିତ୍ର ଦିନରେ ସ୍ୱୟଂ ଜଳ ଭିତରୁ ପ୍ରକଟ ହୋଇଛନ୍ତି ଦେବଦେବ ମହାଦେବ ଏବଂ ତା ସହିତ ଏତେ ସଂଖ୍ୟକ ପିତ୍ତଳ ନାଗମୂର୍ତ୍ତି ସବୁ, ଯେଉଁଥିରୁ ଅଧିକାଂଶ ପିତ୍ତଳ ଏବଂ ତମ୍ବାର ମଧ୍ୟ ରହିଛି। ତେବେ ଯାହାର ମେଟାଲିକ୍ ଭ୍ୟାଲ୍ୟୁ ବା ଯେଉଁ ଧାତୁରେ ଏହା ତିଆରି ରହିଛି ତାହା ବହୁତ ଅଧିକ। ବାଙ୍କି ସୁବର୍ଣ୍ଣପୁର ମହାନଦୀ ବ୍ରିଜ୍ ନିକଟରୁ ଆଜି ମିଳିଛି 108 ତମ୍ବା ଆଉ ପିତ୍ତଳ ନାଗମୂର୍ତ୍ତି ସହ ବୃଷଭ ଏବଂ ହରପାର୍ବତୀଙ୍କ ବିଗ୍ରହ। ସୂଚନା ଅନୁଯାୟୀ ସ୍ଥାନୀୟ ବାସିନ୍ଦାମାନେ ମହାନଦୀରେ ଗାଧୋଉଥିବା ବେଳେ ପ୍ରଥମେ ଦେଖିଥିଲେ ବୃଷଭକୁ, ଆଉ ଏହାପରେ ଯେତେବେଳେ ପାଖକୁ ଯାଇ ଏହାକୁ ଉଠେଇବାକୁ ଚେଷ୍ଟା କରିଥିଲେ, ତାଙ୍କ ଗୋଡ଼ରେ ବାଜିଥିଲା ନାଗମୂର୍ତ୍ତି, ଆଉ ଏହାପରେ ଗୋଟିଏ ପରେ ଗୋଟିଏ ବାହାର କରିବା ଆରମ୍ଭ କରିଥିଲେ। ଡଙ୍ଗା ସାହାଯ୍ୟରେ ଏସବୁକୁ ଉଦ୍ଧାର କରାଯାଇଥିଲା ଆଉ କୂଳକୁ ଅଣାଯାଇଥିଲା। ଆଉ ଏହା ସହିତ ବିରାଟ ତମ୍ବା ନାଗମୂର୍ତ୍ତିକୁ ଦେଖି ଭକ୍ତିମୟ ହୋଇ ଉଠିଥିଲା ପୁରା ପରିବେଶ।
ଆମର ପିଲାମାନେ ଦେଖିକି ଆସିକିରି ବଡ଼ ତାଙ୍କ ବାବାମାନଙ୍କୁ ଭାଇମାନଙ୍କୁ ସବୁ କହିଲେ, କହିଲାଠୁ ଯାଇକି ଉଦ୍ଧାର କରିକି ଆସିଲେ। ଆସିଲାରୁ ଆଜି ଯେହେତୁ ଗୋଟେ ଜାଗର ଭଳିଆ ବଡ଼ ଦିନ, ଆମେ ସମସ୍ତେ ଖୁସି ଅଛୁ ଆଉ ଆମ ଗାଁ ମନ୍ଦିରରେ ରଖିବା ପାଇଁ ଠାକୁରଙ୍କୁ ଚାହୁଁଛୁ। ଆମ ମା ମାଉସୀମାନେ ବହୁତ ଖୁସି ଅଛୁ।
ଆମର କିଛି ଲୋକ ଜାଣିବାକୁ ପାଇଲେ ଯେ ମହାନଦୀରେ କିଛି ସାପ, ଆମର ତମ୍ବା ପିତ୍ତଳ ଇତ୍ୟାଦି କିଛି ସାପ ପଡ଼ିଥିଲା। ସମସ୍ତେ ବୁଡ଼ାବୁଡ଼ି କରିକି ପ୍ରାୟ 108 ଖଣ୍ଡେ ସାପ ପାଇଛନ୍ତି ପିଲାମାନେ।
ବର୍ତ୍ତମାନ ନଦୀକି ଗାଧୋଇବା ଗଲାବେଳେ ଠାକୁରଙ୍କୁ ଦେଖିଲୁ, ଠାକୁର ଦେଖି ଉଦ୍ଧାର କରିଛୁ। ଉଦ୍ଧାର କରିକି ଆଣିକି ଆମ ପଞ୍ଚାୟତ ଅଫିସରେ ରଖିଛୁ। ଶିବଙ୍କ ମୂର୍ତ୍ତି ଦେଖିଲୁ 104, ଦେଖିକି ତାକୁ ଗୋଟେ ଗୋଟେ ଗୋଟିଏ ଆଗ ଦେଖିଲୁ, ତାପରେ ଗୋଟେରୁ 104 ପର୍ଯ୍ୟନ୍ତ ଗଲାଣି, ତଥାପି ବୁଢ଼ା ଚାରି ରହିଛି।
ଆମେମାନେ ବହୁତ ଖୁସି। ଏଇ ଦେଖନ୍ତୁ କେତେ ଲୋକ ଅଛନ୍ତି, କାହିଁକି ନା ଛୋଟ ପିଲାମାନେ ନଦୀ କୂଳେ ଗାଧଉଥିଲେ, ଆମ ମହାନଦୀରୁ ଠାକୁର ଉଦ୍ଧାର ହେଇଛନ୍ତି। ଆଉ ଏତେ ଗୁଡ଼ିଏ ଶିବଲିଙ୍ଗ, ତା ସହିତ ଆମର ହର ପାର୍ବତୀଙ୍କ ମୂର୍ତ୍ତି, ତା ସହିତ ଆମର ଯେଉଁ ବୃଷଭଙ୍କ ମୂର୍ତ୍ତି ଦୁଇଟା, ଏଇଭଳିଆ ମାନେ ପିଲାମାନେ ଗାଧଉଥିଲେ ନା, ତ ଦେଖିକି ଆସିଛନ୍ତି। ଦେଖିକି ଆସିକି ଗାଁ ଲୋକଙ୍କୁ କହିଲେ, କହିବା ହେତୁ ଲୋକମାନେ ଯାଇକି ଠାକୁରଙ୍କୁ ଉଦ୍ଧାର କରିକି ନେଇକି ଆସିଛନ୍ତି।
ଏବଂ ଏହା ସହିତ ପୂଜାର୍ଚ୍ଚନା ଆରମ୍ଭ ହେବା ସହ ଆଜି ଗ୍ରାମବାସୀ ମଧ୍ୟ ଖୁସି ହୋଇଯାଇଥିଲେ, କାରଣ ଆଜି ମହାଦେବଙ୍କ କୃପା, କାରଣ ଦର୍ଶନ ଦେଇଛନ୍ତି ସ୍ୱୟଂ ମହାଦେବ। ଅନ୍ୟପଟେ ବାଙ୍କି ସୁବର୍ଣ୍ଣପୁର ବିଟ୍ର ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଉ ଏତେ ସଂଖ୍ୟକ ବିଗ୍ରହ ଯେ କେଉଁଠୁ ଆଉ କିଭଳି ଏ ଜାଗାକୁ ଆସିଲା ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ସରିବା ପର୍ଯ୍ୟନ୍ତ ବିଗ୍ରହଗୁଡ଼ିକୁ ବାଙ୍କି ସୁବର୍ଣ୍ଣପୁର ଗାଁ ମଠରେ ରଖାଯିବ ବୋଲି ସ୍ଥାନୀୟ ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ମାହାଳି ପ୍ରକାଶ କରିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।